Hi guys, welcome back to my YouTube channel Satyaks. ମୁଁ ଆଜି ଆସି ପହଞ୍ଚି ଯାଇଛି ବନ୍ଦର ନଗରୀ ପାରାଦ୍ୱୀପରେ। ଓଡ଼ିଶା ବାଣିଜ୍ୟ କ୍ଷେତ୍ରରେ କେତେ ଉତ୍କୃଷ୍ଟ, ତାହା କେବଳ ଏହି ସ୍ଥାନକୁ ଆସିଲେ ଜାଣିପାରିବା। ସ୍ୱାଧୀନତା ହେଲା ପରେ ଭାରତଠାରୁ ବାଂଲାଦେଶ ଯେତେବେଳେ ଅଲଗା ହୋଇଥିଲା, ସେତେବେଳେ ଦରକାର ପଡ଼ିଥିଲା ବିଶାଖାପାଟଣାରୁ କୋଲକାତା ଭିତରେ ଏକ ବନ୍ଦର। ଓଡ଼ିଶାର ବୀରପୁତ୍ର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପଦେଶ ଦେଇଥିଲେ ଏହି ସ୍ଥାନରେ ବନ୍ଦର ପ୍ରତିଷ୍ଠା ପାଇଁ ଏବଂ ଉପଦେଶ କାମ ଦେଇଥିଲା। ଏହାପରେ ଓଡ଼ିଶାବାସୀଙ୍କ ଭାଗ୍ୟ ଖୋଲିଯାଇଥିଲା। ଆମର ଅତି ପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା 3 ଜାନୁଆରୀ 1962 ମସିହାରେ ବନ୍ଦରର ଶୁଭ ଦିଆଯାଇଥିଲା। ଭୁବନେଶ୍ୱରରୁ ପାରାଦ୍ୱୀପ 105 କିଲୋମିଟର। ସବୁ ସ୍ଥାନରୁ ପାରାଦ୍ୱୀପ ଆସିବା ପାଇଁ ବସ୍ ଏବଂ ଟ୍ରେନ୍ ବି ସୁବିଧା ଅଛି। ଯଦି ବସ୍ କିମ୍ବା ଟ୍ରେନ୍ ଆସୁଛନ୍ତି, ବୁଲାବୁଲି କରିବା ପାଇଁ ଆପଣମାନଙ୍କୁ ଭଡ଼ାରେ ଟ୍ୟାକ୍ସି ଏବଂ କାର୍ ମିଳିଯିବ ଏହି ସ୍ଥାନରେ। ମୋର ସଜେଷ୍ଟ ରହିବ କି ଆପଣମାନେ ନିଜର କାର୍ କିମ୍ବା ବାଇକ୍ ନେଇ ଏ ସ୍ଥାନକୁ ଆସନ୍ତୁ, ଯାହାଦ୍ୱାରା କି ସୁବିଧାରେ ବୁଲାବୁଲି କରିପାରିବେ। ଏଠି ପ୍ରାୟ 8ଟି ବଡ଼ ଟ୍ରଲର ଆଉ ଛୋଟ ଟ୍ରଲର ବୋଧେ 200ରୁ 300 ଖଣ୍ଡେ ଅଛନ୍ତି। ସମୁଦ୍ର ଭିତରକୁ ଯେତେବେଳେ ମାଛ ମାରିବାକୁ ଯାଆନ୍ତି, ଯିବା ପୂର୍ବରୁ ଏଇସବୁ ଡିଜେଲ ଟାଙ୍କିରୁ ସବୁ ଟାଙ୍କି ଲୋଡ଼୍ କରି ତେଲ ନିଅନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ବ୍ୟାରେଲ୍ ବି ସାଙ୍ଗରେ ନେଇଥାନ୍ତି, ତେଲ ବ୍ୟାରେଲ୍ ଗୁଡ଼ାକ। ଥରେ ଭିତରକୁ ଗଲେ 7 ଦିନ ପରେ ଫେରିଥାନ୍ତି। ସେଥିପାଇଁ ସେ ପନିପରିବାଠୁ ଆରମ୍ଭ କରି ରାସନ, ମାନେ ଯାହା ଆବଶ୍ୟକ ଦରକାର 7 ଦିନ ପାଇଁ ସବୁ ନେଇଥାନ୍ତି। ମେନ୍ ଜିନିଷ ହେଉଛି ମାଛ। ମାଛ ପାଇଁ ନିହାତି ମିନିମମ୍ 80ରୁ 90 କିଲେ କି ପ୍ଲସ୍ ଅଧିକା ହେବ ବରଫ ସାଙ୍ଗରେ ନିଅନ୍ତି, ମାଛକୁ ସତେଜ ରଖିକିନା ପୁଣି ଫେରି ଆସିବା ପାଇଁ। କୋଉ ମାଛ ଆଜ୍ଞା?
ରବରରେ ଏଇ ଯେଉଁ ସବୁ କଙ୍କଡ଼ା ବନ୍ଧା ହେଉଛି, ଏହା ରେଟ୍ ବହୁତ ଅଧିକା। ଏ ସବୁ ବାହାରକୁ ସପ୍ଲାଏ ହୁଏ। ଆଉ ଯେଉଁ ସବୁ କଙ୍କଡ଼ା ରହିଲା, କାହା ଗୋଡ଼ ଭାଙ୍ଗି ଯାଇଛି କି କିଏ ଟିକେ ମାଡ଼ ହେଇ ଫାଟି ଯାଇଥିବ ତା ଉପର ଫପର, ସେ ସବୁ ଏ ବାହାରେ ସବୁ ବିକ୍ରି ହୁଏ। ହେଲେ ଇଏ ସବୁ ବାହାରକୁ ସପ୍ଲାଏ ହେଇଥାଏ। ଟ୍ରଲର ସବୁ ମାଛ ଧରି ଫେରିବା ପରେ ଏଇ ଘର ଭିତରେ ସବୁ ମାଛ ବିକ୍ରି କରାଯାଏ। ଏଠୁ ବାହାରକୁ ବି ସପ୍ଲାଏ ହୁଏ ଏବଂ ପାଖାପାଖି ସବୁ ଅଛି ଯେଉଁ ମାର୍କେଟ, ସବୁ ମାର୍କେଟର ସବୁ ବ୍ୟବସାୟୀମାନେ ମଧ୍ୟ ଏଠୁ ଆସି କିଣିକିନା ନିଅନ୍ତି। କୋଉ ମାଛ?
ଇଏ କୁହନ୍ତି ନଳି କୁମୁଟି।
ନଳି କୁମୁଟି। ଏ କୋଉଠି ବାହାରକୁ ଯାଏ ସବୁ?
ହଁ, ଏ ଚାଇନା ସପ୍ଲାଏ।
ଆମେ ମାଛ ଧରା ଟ୍ରଲର ବହୁତ ଦେଖିଛେ, ହେଲେ ଏ ଟ୍ରଲର ସବୁ କିପରି ଚାଲେ ଏବଂ ତା ଭିତରେ କ'ଣ କେମିତି ସବୁ ବ୍ୟବସ୍ଥା, ଆସନ୍ତୁ ଯିବା ଭିତରକୁ, ଦେଖିବା ସବୁ। ଟିକେ ଆସ। କ'ଣ କେମିତି ହୁଏ ମାଛ ଫାଛ?
ମାଛ ପଛରେ ହେଉଛି ଜାଲ ପଡ଼ିବ। ଏଇଟା ଆମର ଗିଅର ପଡ଼ିବ, ଆଉ ଏଟା ଅଛି ଷ୍ଟିୟରିଂ ଧରାଯିବ।
ଗୋଟେ ଥରରେ କେତେ ଟନ୍ ଖଣ୍ଡେ ଆଣନ୍ତି, କେତେ ମାଛ?
ଧର ମିନିମମ୍ 5 କୁଇଣ୍ଟାଲ, 7 କୁଇଣ୍ଟାଲ।
7 କୁଇଣ୍ଟାଲ। ଆଉ କେତେ ଜଣ କ'ଣ ଷ୍ଟାଫ୍ ଯାଆନ୍ତି?
8 ଜଣ।
ଭିତରେ କ'ଣ କେମିତି ଇଏ?
ଭିତରେ ରୋଲିଂ, ପ୍ରବଳ ରୋଲିଂ ଧରିକି ଏମିତି ବାଡ଼ା ଧରିକି ସବୁ ଛିଡ଼ା ହେଇକି କାମ କରିବୁ, ଆଉ ପଛରେ ଜାଲ ବସି ଟାଣିବୁ।
ଡର ଲାଗେନି କେବେ?
ନାଇଁ, ଡର ଲାଗେନି। ଆମର ହେବିଟ୍ ହେଲାଣି, ଡର ଲାଗେନି। ଯେ ନୂଆ ନୂଆ ଯାଏ ସେଟା ଟିକେ ଡର ଲାଗେ।
ଥରକରେ କେତେ ଜଣ ଯାଆନ୍ତି? ଗୋଟେ ବୋଟ୍ରେ କେତେ ଜଣ ଯାଆନ୍ତି?
8 ଜଣ ଯାଉ ଆମେ।
ସୁନା ବୋଟ୍ ଗୋଟେ ଅଛି, ଏଇଟା କୋଉ ବୋଟ୍?
ଏଇଟା ସେ ସୁନା ବୋଟ।
ଏଇଟା ସୁନା ବୋଟ୍। ଆଉ ଗୋଟେ କୋଉ ଟାଇପ୍ର ଅଛି?
ଆଉ ଗୋଟେ ଅଛି ଥାଇଲାଣ୍ଡ।
ଥାଇଲାଣ୍ଡ। ସେଥିରେ କେତେ ଜଣ ଯାଆନ୍ତି?
ସେ 8 ଜଣ 9 ଜଣ ଯାଆନ୍ତି।
ସିଏ ବଡ଼ ନା ଏଇଟା ବଡ଼?
ଏଇଟା ବଡ଼।
ଏଇଟା ବଡ଼। ଆଉ ଥରକରେ 7-8 କୁଇଣ୍ଟାଲ ଆସେ ମାଛ।
ଆଉ ଆମେ 5 ଦିନ, 7 ଦିନ, 8 ଦିନ, 10 ଦିନ ରହିଲା ପରେ ଆମେ ମାଛ ଘେନିକି ଆସୁ 4
ରୋଷେଇ ତା ଭିତରେ, ସବୁ ତା ଭିତରେ, ବରଫ ଫରଫ ସବୁ ନେଇ ସବୁ ଏକାଥରେ ନେଇଯାଆନ୍ତି।
ବରଫ, ପାଣି, ତେଲ ସବୁ। ଏକାଥରେ ନେଇ ଆସନ୍ତି। 8 ଦିନ 10 ଦିନ ପରେ ଆମେ ଘାଟ ଭିଡ଼ୁ।
ହଉ, thank you ଭାଇ।
Thank you.
ସେଇଟା ସେଇ ଇଏରେ ରୋଷେଇ ରୁମ୍ ସେଇଟା।
ଏଇଟା ହେଲା ଏଇପଟା ହେଲା ରୋଷେଇ ଘର।
ଏପଟେ ବାଥରୁମ୍ ବି ଅଛି।
ସେଟା ହେଲା ବାଥରୁମ୍। ବାଥରୁମ୍ ସେପଟରେ ହେଇଗଲା, ଏପଟଟା ରୋଷେଇ ଘର।
ଇଏ ଭିତରେ
ସେଇଥିରେ ମାଛ ସବୁ ଭିତରେ ରହିଗଲା।
ମାଛ ଭିତରେ
ଜାଲଟା ସେମିତି ଏମିତି ରହେ, ଜାଲ ଏମିତି ରହିବ, ଏଇଠି ରୋପ ଛଡ଼ାଯିବ।
ହଁ, ସେଇଥିରେ କ'ଣ ବୁଲା ହୋଇକିନା?
ହଁ, ଏଇଟା ବୋଲାଯିବ। ବୋଲା ହେଲେ ସେ ରୋପ ଗୁଡ଼ା ପଳେଇବ ଫାଙ୍କାକୁ। ତାପରେ ତୁମେ ଇଏ ମାରିଲେ ପୁଣି ଉଠି ଆସିବ। ତାପରେ ଜାଲ ଘୋଷାରିକି ଘେନି ହେଲେ ମାଛ ସେଟିଂ କଲେ।
ତମ ଘର କୋଉଠି? ଏପଟ ସାଇଡ଼୍ ହେଉଛି ସମୁଦ୍ର ଆଉ ଏପଟ ସାଇଡ଼୍ ହେଉଛି ମହାନଦୀ। ଏ ଦୁଇଟା ଏଠି ମାନେ ଜଏଣ୍ଟ ହେଇଛନ୍ତି। ସେପଟ ସାଇଡ଼୍ ହେଉଛି ରାମନଗର, ଏପଟ ସାଇଡ଼୍ ପାରାଦ୍ୱୀପ ଅଛି। ଆଉ ସେ ଯେଉଁ ଆଗରେ ଯେଉଁ ଟାଙ୍କି ଦେଖାହେଉଛି ନା ଦେଖାହେଉନଥିବ, ସେଇଟା ହେଉଛି ଇକୋ ପ୍ଲାଣ୍ଟ। ଏପଟ ସାଇଡ଼୍ରେ ଗୋଟେ ବି କ୍ୟାଣ୍ଟିନ୍ ଅଛି। ସେଠୁ ଚାହିଁଲେ ଯଦି ଆପଣ ରୋଷେଇ କରିବାକୁ କିଛି ଆଣୁନାହାନ୍ତି, ତାହେଲେ ସେଠି ବୋଧେ ମିଲ୍ର ବି ବ୍ୟବସ୍ଥା ଅଛି। 10ଟା ପୂର୍ବରୁ ଯଦି ଆସି ଆପଣ ଅର୍ଡ଼ର ଦେଇଦେବେ, ଆପଣଙ୍କ ପାଇଁ ମିଲ୍ ବି ବ୍ୟବସ୍ଥା କରିଦେବେ। ଛୋଟ ଦୋକାନ ବି ତା ଭିତରେ ଅଛି। ବରା, ସିଙ୍ଗଡ଼ା, ଜଳଖିଆ ସବୁ ହେଇଛି, ବିସ୍କୁଟ ଫିସ୍କୁଟ ସବୁ ଆସି ମିଳୁଛି। ଏ ସ୍ଥାନର ନାଁ ନେହେରୁ ବଙ୍ଗଳା ହେବାର ମଧ୍ୟ ତା ପଛରେ ଗୋଟେ ବି ତାତ୍ପର୍ଯ୍ୟ ଅଛି। ଯେତେବେଳେ ବନ୍ଦର ପ୍ରତିଷ୍ଠା ହେଇଥିଲା, ପାରାଦ୍ୱୀପ ବନ୍ଦର, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ଅଛି, ଆମେ ଆସିବା ବାଟରେ ଗୋଟେ ପଡ଼ିଥିଲା, ଦେଖିଥିବେ ଗେଷ୍ଟ ହାଉସ୍। ସେଇ ଗେଷ୍ଟ ହାଉସ୍ରେ ଉଦ୍ଘାଟନ ସେଇଠି ହେଇଥିଲା। ଆଉ ସେଇ ଲାଗି ଏ ଜାଗା ନାଁ ବି ସେଇ ନେହେରୁ ବଙ୍ଗଳା ଦିଆହେଇଛି। ଆଉ ଏଠି ମେନ୍ ହେଉଛି ଏ ପିକନିକ୍ ସ୍ପଟ୍ ଭିତରେ ଏ ଜାଗା ହେଉଛି ନେହେରୁ ବଙ୍ଗଳା, ପୁରା ବଢ଼ିଆ ସ୍ପଟ୍। ଆଉ ହେଉଛି ମାଛ ଧରା ବନ୍ଦର, ଯାହା ଭିତରକୁ ଆମେ ଯାଇଥିଲେ।
ଏଇ ସାଇଡ଼ରେ ଗୋଟେ ଛୋଟ ପାର୍କ ଅଛି। ପାର୍କ ଭିତରେ ଏବଂ ବାହାରେ ଫିଷ୍ଟ କରିପାରିବେ। ଭିତରେ ବହୁତ 15ରୁ 20ଟି ଖଣ୍ଡେ ମଣ୍ଡପ ଅଛି।
ମଣ୍ଡପ ଉପରେ ବି ଫିଷ୍ଟ କରିପାରିବେ। ମଣ୍ଡପ ପାଇଁ କିଛି ଚାର୍ଜ ଏକ୍ସଟ୍ରା ଦେବାକୁ ପଡ଼ିବନି କି କାହାଠୁ ପରମିସନ୍ ଫରମିସନ୍ କିଛି ଦରକାର ନାହିଁ। ସେଥିପାଇଁ ଆପଣ ଟିକେ ଶୀଘ୍ର ଆସିବେ। ଶୀଘ୍ର ଆସିଲେ ମଣ୍ଡପ କଭର କରିବେ, ନହେଲେ ଯିଏ ଆଗେ ଆସିବ ମଣ୍ଡପ ତାର। ପାଖରେ ଗୋଟେ ଛୋଟ ମାର୍କେଟ ଅଛି। ଯଦି କିଛି ଦରକାର ପଡ଼େ, ତାହେଲେ ସେଠୁ ଯାଇ ପନିପରିବାଠୁ ଆରମ୍ଭ କରି ନନଭେଜ୍ ଆଇଟମ୍ ସବୁ ପାଇପାରିବେ। ଡେକ୍ଚି କଢ଼େଇ ବି ଯଦି ଭଡ଼ାରେ ଚାହୁଁଛନ୍ତି, ତାହେଲେ ସେଠି ବି ମିଳିଯିବ। ସାଉଣ୍ଡ ବକ୍ସ ବି ଭଡ଼ାରେ ସେଠି ଦେଉଛନ୍ତି। ଫିଷ୍ଟ କରିସାରିବା ପରେ ଯାହା ବି ଅଳିଆ ବାହାରୁଛି, ପରିବା ଚୋପାଠୁ ଆରମ୍ଭ କରି ସୋଲ ପ୍ଲେଟ୍ ପର୍ଯ୍ୟନ୍ତ, ତାକୁ ଆଡ଼େ ସାଡ଼େ ନ ପକାଇ ପାଖରେ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ନେହେରୁ ବଙ୍ଗଳା କେବେ ଆସିଛନ୍ତି, ତାହେଲେ ନିଜର ଅନୁଭୂତିକୁ ଆମ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।